ବିକଶିତ ପର୍ଯ୍ୟଟନ ସ୍ଥଳୀ ଗଁଦିଆ ବ୍ଲକ ଦଲାର ଜଳପ୍ରପାତ। ଛୋଟ ହେଲେ ମନଲୋଭା ପ୍ରାକୃତିକ ପରିବେଶପୂର୍ଣ୍ଣ ଦଲାର ଗାଁ ଗଦଗଦି ଜଳଧାରା। ପର୍ବତରୁ କୁଳୁକୁଳୁ ଶବ୍ଦ କରି ଝରି ବହି ଆସିଥିବା ଏ ଝରଣା ବର୍ଷ ତମାମ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟନ ଋତୁରେ ସଂଖ୍ୟା ଟିକେ ଅଧିକ ହୋଇଥାଏ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ହେଲେ ଏଠାକୁ ଯିବା ପାଇଁ ରାସ୍ତା ନାହିଁ, ନା ଅଛି ବଣଭୋଜି କରିବା ପାଇଁ ପିଣ୍ଡି ବା ପାଣିର ବ୍ୟବସ୍ଥା। ସରକାର ଏଠାରେ ପାଣିକୁ ସଂରକ୍ଷିତ ରଖିବାକୁ ଛୋଟ ଛୋଟ ଚେକ୍ ଡ୍ୟାମ୍ ଦୁଇ ତିନୋଟି କରିପାରିଲେ ଅଧିକ ଆକର୍ଷଣୀୟ ହୋଇପାରିବ। ଦେଖିବାକୁ ବାକି ରହିଲା ପର୍ଯ୍ୟଟନ ବିଭାଗ ଶୁଭ ଦୃଷ୍ଟି କେବେ ପଡୁଛି। ଢେଙ୍କାନାଳରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।
ନମସ୍କାର, ମୁଁ ମନୋଜ କୁମାର ନାୟକ। ପାଖରେ ଆମ ଘର ଏଇଠୁ 20-30 କିଲୋମିଟର ହେବ। ପାଖାପାଖି ଜୋରନ୍ଦା ପାଖାପାଖି ଏରିଆ, ଭୁବନଠୁ ଜୋରନ୍ଦା ଯିବା ରାସ୍ତାରେ ପଡ଼େ ଗଦଗଦି ୱାଟରଫଲ୍। ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ କ୍ଲାଇମେଟ୍ ସିଚୁଏସନ୍ ଭିତରେ ହେଇଛି ଜାଗାଟା। ଏଠି ଭୋଜି କରିବା ବହୁତ ପର୍ଯ୍ୟଟନ ଲୋକ ଆସନ୍ତି, କିନ୍ତୁ ଏଠିକାର ମେନ୍ ପ୍ରୋବ୍ଲେମ୍ ହେଲା ୱାଟର ପ୍ରୋବ୍ଲେମ୍, ରୋଡ଼ ମାନେ କନେକ୍ଟ ନାହିଁ। ପାଖାପାଖି 1 କିଲୋମିଟର ଚାଲିକି ଆସିଲେ ଏଠି ପହଞ୍ଚି ପାରିବା। ଯଦି ପ୍ରଶାସନ ଏଠି ପାଣିର ସୁବିଧା କିଛି ପିଣ୍ଡି ଟାଇପ୍ର କରିପାରିବ, ଗମନାଗମନ ସୁବିଧା ହେବ, ତାହେଲେ ଏଠି ବହୁତ ଉପକୃଷ୍ଟ ଜାଗା, ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଇମ୍ପ୍ରୁଭ୍ ହେଇପାରିବ ଆଉ ଓଡ଼ିଶା ମାନଦଣ୍ଡରେ ବହୁତ ଉପକାର ହେବ।